Hello friends, good morning. ତ ଏଇଟା ଆଜି ଆମ ଦେଖନ୍ତୁ, ଆମ ଘରକୁ କିଏ ସବୁ ଆସିଛନ୍ତି, ନୂଆ ମେହମାନ। ଆକ୍ଚୁଆଲି କରଞ୍ଜିଆ ଆସିଛନ୍ତି ମୋ ବାପା ମା, ମାନେ ଶାଶୁ ଶ୍ୱଶୁର ଆଉ ଭାଇ ଆସିଛନ୍ତି। ଦେଖନ୍ତୁ, ଆଉ ଏଇଟା ହେଉଛି ଆମର କ'ଣ କହନ୍ତି, ଛାଡଖାଇ ସ୍ପେଶାଲ୍ ହେଉଛି ମଟନ୍। ଆକ୍ଚୁଆଲି ମଙ୍ଗଳବାର ଦିନ ପଡ଼ିଥିଲା ତ, ଆଉ ଆମେ କେହି ମାନେ କ'ଣ, ମୁଁ ମଙ୍ଗଳବାର ଦିନ ଖାଏନି, ସେଥିପାଇଁ ବୁଧବାର ଦିନ ଆମେ ଛାଡଖାଇ ମାନିଲୁ। ତ ଦେଖନ୍ତୁ, ସାର୍ ଆମର କେମିତି ସବୁ ମସଲା ପ୍ରିପାରେସନ୍ କରିଛନ୍ତି, ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି ସେଥିରେ। ଜିରା ପକାଇଛନ୍ତି, ରସୁଣ ଆଉ ଗୋଟେ ତେଜପତ୍ର ଆଉ ପିଆଜ, ଅଦା ଆଉ ଯେଉଁ କ'ଣ ଏଇଟା ଗୋଟା ଗରମ ମସଲାକୁ ଟିକେ କୁଟିକି ତ ସେଥିରେ ପକାଉଛନ୍ତି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ମୁଁ ବଡ଼ ପ୍ରେସର୍ କୁକର୍ ବସାଇ ଦେଇଛି। ଆଉ ପ୍ରେସର୍ କୁକର୍ ଗରମ ହେଇଗଲେ ତ ଏଠି ମୁଁ ତେଲ ପକାଇବି, ସୋରିଷ ତେଲ। ତ ଦେଖନ୍ତୁ, ସୋରିଷ ତେଲ ମୁଁ ଏଠି ପକାଇ ଦେଇଛି। ତେଲ ଟିକେ ଗରମ ହେଇ ଆସିଲେ ବାକି ମସଲା ଯାକ ପକାଇବା। ତ ଦେଖନ୍ତୁ କେମିତି କ'ଣ କରିଛି। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ତ ସେଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ଦେଉଛି, ତାକି ପୁରା ମାନେ କ୍ୟାରାମେଲାଇଜ୍ ଟାଇପ୍ ହେଇଯିବ। ଆଉ ଦେଖ, ସେଥିରେ ମୁଁ ଗୋଟେ ତେଜପତ୍ର ଆଉ ଗୁଜୁରାତି 2ରୁ 3ଟା ପକାଇ ଦେଇଛି, ଆଉ ଗୋଟେ ପିଆଜକୁ କାଟିକି ସେଠି ପକାଇ ଦେଇଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଫ୍ରାଏ କରିଦେଉଛି। ତାପରେ ବଟା ହେଇଥିବା ମସଲାକୁ ମୁଁ ସେଥିରେ ପକାଇଦେବି। ବଟାରେ କ'ଣ କ'ଣ ସବୁ ମିଶିଛି ଆପଣଙ୍କୁ ମୁଁ କହିଦେଇଛି। ତ ଦେଖନ୍ତୁ, ବହୁତ ହି ସିମ୍ପଲ୍ ଅଛି। ଖାଲି ମାନେ ଗୋଟା ଗରମ ମସଲାକୁ କୁଟିକି ସେଇଥିରେ ଖାଲି ପକାଇଦେବେ, ତା'ର ଭଲ ମାନେ ସ୍ମେଲ୍ ଆସେ। ତ ଦେଖନ୍ତୁ, ଏଠି ମସଲାକୁ ଘୋଡ଼େଇକି କିଛି ସମୟ ହେଇ ଭାଜି ହେଇଗଲା। କଞ୍ଚା ବାସ୍ନା ଗଲା ପରେ ତାପରେ ଆମେ ସେଥିରେ ଗୁଣ୍ଡ ମସଲା ପକାଇଦେବା। ସେଥିରେ ମୁଁ ହଳଦୀ ପକାଇ ଦେଉଛି ଗୋଟେ ଚାମଚ, ଆଉ ଗୋଟେ ଚାମଚ ସେ ଯେଉଁ କାଶ୍ମୀରୀ ରେଡ଼୍ ଚିଲିଟା ପକାଇ ଦେଉଛି, ତାକି କଲର୍ ବି ଆସିବ ଆଉ ଟିକେ ସ୍ପାଇସ୍ ଥିବ। ଆଉ ସେଇଠି ଜିରା ପାଉଡ଼ର ଟିକେ ପକାଇ ଦେଉଛି, ଧନିଆ ପାଉଡ଼ର ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଟିକେ ରାଗ ପାଇଁ, ଟିକେ ସ୍ପାଇସ୍ ପାଇଁ ଟିକେ ରେଡ଼୍ ଯେଉଁ ପାଉଡ଼ରଟା, ଲଙ୍କା ପାଉଡ଼ର ପକାଇ ଦେଇଛି। ତାପରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ତାକୁ ପୁଣି ଥରେ ଭାଜିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ଭାଜି ଆସିଲାଣି। ତାପରେ ଏବେ ସେଥିରେ ବାକି ଯେତେ ମସଲା ପକାଇବା, ମାନେ ମିଟ୍ ମସଲା ଅଛି, ସେଥିରେ 2 ଚାମଚ ମିଟ୍ ମସଲା ମୁଁ ସେଥିରେ ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଟମାଟୋକୁ ମୁଁ କାଟିକି ରଖିଛି, ସେଥିରେ ଟମାଟୋ ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଲୁଣ ପକାଇ ଦେଇଛି, କାରଣ ଟମାଟୋ ପକାଇଲା ପରେ ଲୁଣ ପକାଇଦେଲେ ଟମାଟୋଟା ଭଲ ଭାବରେ ପୁରା ମିକ୍ସ ହେଇଯିବ, ସିଝିଯିବ। ତ ଦେଖନ୍ତୁ, କେମିତି ତାକୁ ଗୋଳେଇ ଦେଲି ଆଉ କିଛି ସମୟ ତାକୁ ଛାଡ଼ିଦେବା ସିଝିବା ପାଇଁ। ଟମାଟୋକୁ ମସଲାରେ ମିକ୍ସ ହେଇଯିବ, ଘୋଡ଼େଇକି ଟିକେ ସମୟ ଛାଡ଼ିଦେଲି। ତାପରେ ଦେଖିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ପୁରା ଟମାଟୋ ପୁରା ମିଶିଯାଇଛି। ତାପରେ ଏବେ ମଟନ୍କୁ ମୁଁ ପକାଇ ଦେଇଛି। ମଟନ୍ ଆକ୍ଚୁଆଲି ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିଦେଇଛି। ସେଥିରେ ମୁଁ ସୋରିଷ ତେଲ ଆଉ ହଳଦୀ ଦେଇକି ତାକୁ ଫ୍ରିଜରେ ରଖିଦେଇଥିଲି। ତ ସରି, ଯଦି ଆୟୁଷର ଆବାଜ ଯଦି ଆସିବ ତାହେଲେ ଇଗ୍ନୋର କରିବେ, କାରଣ ସେଥିପାଇଁ ମୁଁ ଭିଡ଼ିଓ ବି ଛାଡ଼ିପାରେନି। ତ ଛାଡ଼ନ୍ତୁ, ଏଇଠି ମୁଁ ଆଳୁ ପକାଇ ଦେଉଛି, କାରଣ ମଟନ୍ରେ ମୋତେ ଆଳୁ ୟା ଫିର୍ ପପେୟା ପକାଇଲେ ବହୁତ ହି ଭଲ ଲାଗେ। ତ ଆପଣ ଚାହିଁଲେ ପକାଇ ପାରିବେ। ତ ଦେଖନ୍ତୁ, ଏଇଟା ଆଳୁ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଘୋଡ଼େଇ ଦେବି, ତାପରେ ଛାଡ଼ିଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ମଝିରେ ମଝିରେ ଗୋଳେଇ ଦେବେ, କାରଣ ଲାଗିଯିବ ନହେଲେ। ଦେଖନ୍ତୁ, ଏଠୁ ପୁରା ପାଣି ବାହାରୁଛି ମଟନ୍ରୁ। ମୁଁ ପୁରା ପାଣି ମରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବା। ତାକୁ ପୁଣି ଥରେ ଘୋଡ଼େଇକି ପୁଣି 4ରୁ 5 ମିନିଟ୍ ରଖିଦେବା। ଦେଖନ୍ତୁ କେମିତି ଦେଖାଯାଉଛି ପୁରା କଷା। ଦେଖନ୍ତୁ, କଷା ହେଇକି ଏବେ ସିଟି ଦେଇଦେବା। ସିଟିରେ ଦେଖନ୍ତୁ, ସିଟି ମାରି ସାରିଲାଣି। ଆକ୍ଚୁଆଲି ଏଠି ବେଶୀ ନାହିଁ, 3ଟାରୁ 4ଟା ସିଟି ଦେବେ, ତାପରେ କାଢ଼ିଦେବେ। କାଢ଼ିକି ତାକୁ ଧଣିଆ ପତ୍ର ଆଉ ଯେଉଁ ପାଉଡ଼ର ବାଲା ଗରମ ମସଲା ତା ଉପରେ ଦେଇଦେବେ।
ଭଲ ଫ୍ଲେଭର୍ ବି ଆସେ, ଭଲ ଟେଷ୍ଟ ବି ଲାଗେ। ତ ଦେଖନ୍ତୁ, ମୁଁ ଏଠି ମିକ୍ସ କରିଦେଉଛି। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଦେଖନ୍ତୁ, ମଟନ୍ କେମିତି ହେଇଛି, କ'ଣ ହେଇଛି, ମୋତେ ନିହାତି କହିବେ ଆଉ ଆପଣ ଟ୍ରାଏ ବି କରିବେ। ପୁଣି ରହିଲି ଫ୍ରେଣ୍ଡସ୍, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।